ରାସ୍ତା ନଥିବାରୁ 3 କିଲୋମିଟର ଶବ ବୋହିଲା ପୋଲିସ। କୋରାପୁଟ ଲାଠିଗୁଡ଼ା ଗାଁରେ ଦେଖିବାକୁ ମିଳିଛି ଏହିଭଳି ଦୃଶ୍ୟ। କିଛି ଦିନ ତଳେ ଶବ ସତ୍କାର ପାଇଁ କୋରାପୁଟ ଦଶମନ୍ତପୁର ଅଞ୍ଚଳରେ ଲୋକଙ୍କୁ ନଦୀ ପାର ହେବାକୁ ପଡ଼ିଥିଲା। ଆଉ ଏବେ ପୁଣି ସେହିଭଳି ଘଟଣା ଦେଖିବାକୁ ମିଳିଛି। ଲାଠିଗୁଡ଼ା ଗାଁରେ ଜଣେ ନାବାଳିକା ଆତ୍ମହତ୍ୟା କରିଥିବା ନେଇ ପୋଲିସ ସୂଚନା ପାଇଥିଲା। ପରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇଥିଲେ, କିନ୍ତୁ 3 କିଲୋମିଟର ପୂର୍ବରୁ ଗାଁର କାଦୁଅ ରାସ୍ତାରେ ଗାଡ଼ି ଯାଇପାରିନଥିଲା। ଶେଷରେ ଷ୍ଟ୍ରେଚରରେ ଶବ ଧରି 3 କିଲୋମିଟର ପାହାଡ଼ିଆ ରାସ୍ତା ଅତିକ୍ରମ କରିଥିଲେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍। ତେବେ ଯଦି ଆପଣ ଏଇ ଚିତ୍ରଟି ଦେଖିବେ ଯେ କେଉଁଭଳି ଭାବେ ରାସ୍ତା ଖଣ୍ଡିଏ ନାହିଁ ଏବଂ କାଦୁଅ ରାସ୍ତାରେ ଏକ ଶବକୁ କେମିତି ଷ୍ଟ୍ରେଚରରେ ବୁହା ହୋଇଯାଉଛି। ପୋଲିସ ମଧ୍ୟ ଏଥିରେ ସହାୟତା କରିଛନ୍ତି। ନିଜେ ପୋଲିସ ମଧ୍ୟ 3 କିଲୋମିଟର ରାସ୍ତା ଏହି ରାସ୍ତା ଦେଇ ଶବଟିକୁ ବୋହି ନେଇଛନ୍ତି। ପରିବାର ବା ବନ୍ଧୁବାନ୍ଧବଙ୍କ ସହ ପୋଲିସ ମଧ୍ୟ ଏଥିରେ ସାମିଲ ହୋଇଥିଲା। ତେବେ କିଛି ଦିନ ତଳେ ଶବ ସତ୍କାର ପାଇଁ କୋରାପୁଟ ଦଶମନ୍ତପୁର ଅଞ୍ଚଳରେ ଲୋକଙ୍କୁ ନଦୀ ପାର ହେବାକୁ ପଡ଼ିଥିଲା, ସେଇଭଳି ଏକ ଚିତ୍ର ଆମେ ଦେଖିଥିଲେ। ଆଉ ଏବେ ପୁଣି ସେଇଭଳି ଘଟଣା ଦେଖିବାକୁ ମିଳୁଛି, ଯେତେବେଳେ ଲାଠିଗୁଡ଼ା ଗାଁରେ ଜଣେ ନାବାଳିକା ଆତ୍ମହତ୍ୟା କରିଥିବା ନେଇ ପୋଲିସ ସୂଚନା ପାଇଥିଲା। ପରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇଥିଲେ। ପ୍ରତିନିଧି ଜୟପୁର ଟାଉନ ଥାନାରୁ ଯୋଡ଼ି ହୋଇଛନ୍ତି। ତେବେ ରମେଶ, ଜଣେ ନାବାଳିକା ଆତ୍ମହତ୍ୟା କରିଥିଲା, ତାର ଶବ ନେଇ ଯେତେବେଳେ ଯିବା ପାଇଁ ପରିବାର ଲୋକେ ବାହାରିଥିଲେ ସତ୍କାର କରିବା ପାଇଁ, ଭଲ ରାସ୍ତା ଖଣ୍ଡିଏ ନଥିଲା ଏବଂ କାଦୁଅ ରାସ୍ତା ଦେଇ ଷ୍ଟ୍ରେଚରରେ ବୋହି ନେବାକୁ ପଡ଼ିଥିଲା। କିନ୍ତୁ ବଡ଼ କଥା ହେଉଛି ଯେ ପୋଲିସ ମଧ୍ୟ ଏଥିରେ ସାମିଲ ହୋଇଥିଲା।
ନିଶ୍ଚିତ ରୂପରେ ଲିପି, ଦେଖନ୍ତୁ, ଏକ ମାନବିକତାର ପରିଚୟ ମୋତେ ଦେଖିବାକୁ ମିଳୁଛି। କାରଣ ପୋଲିସର ଛବି ସବୁବେଳେ ଆମେ ଅଲଗା ଅଲଗା ରୂପରେ ଆମେ ଦେଖିଥାଉ, କିନ୍ତୁ ଏଭଳି ଏକ ଘଟଣା ଯାହାକି ନାବାଳିକା ଜଣଙ୍କର ସିଏ କୌଣସି କାରଣବଶତଃ ପାରିବାରିକ କଳହକୁ ନେଇକି ସେ ବିଷପାନ କରି ଆତ୍ମହତ୍ୟା କରିଥିବା କଥା ବର୍ତ୍ତମାନ ସୂଚନା ଆସୁଛି। ତାଙ୍କ ମୃତଦେହକୁ ଗାଁକୁ ନେବା ପାଇଁ ମାନେ ସିଧାସଳଖ ଯଦି କହିବା, କୋରାପୁଟ ଜିଲ୍ଲା ପାହାଡ଼ିଆ ଅଞ୍ଚଳ ରହିଛି, ଆଉ ଏ ବର୍ଷା ଦିନ ପଡ଼ିଆସିଲେ ଏଭଳି ଘଟଣା ଗୁଡ଼ାକ ଚର୍ଚ୍ଚାକୁ ସାମ୍ନାକୁ ଚାଲି ଆସେ। ପ୍ରତିବର୍ଷ ଏଭଳି ଘଟଣା ଦେଖିବାକୁ ମିଳେ, କିନ୍ତୁ ଏଭଳି ଏକ ଦୃଶ୍ୟ ପ୍ରଥମ ଥର ଦେଖିବାକୁ ମିଳିଲା ଯେ ପାହାଡ଼ିଆ ରାସ୍ତାରେ ଯିବାକୁ ବାଟ ନାଇକି ଆମ୍ବୁଲାନ୍ସ ଯାଇପାରିଲାନି। ଆଉ ସେଇ ଜାଗାରେ ଯେଉଁ ସାଇଣ୍ଟିଫିକ୍ ଟିମ୍ ଆସିଥିଲେ ଝିଅର ଶବ ବ୍ୟବଚ୍ଛେଦ, ଝିଅର ମୃତ୍ୟୁ କାରଣ ଖୋଜିବା ପାଇଁ, ସେ ସାଇଣ୍ଟିଫିକ୍ ଟିମ୍ର ସଦସ୍ୟ ଏଇ ଥାନା, ମୁଁ ଯେଉଁ ଥାନା ସମ୍ମୁଖରେ ଛିଡ଼ା ହେଇଛି, ଏ ଥାନାର ଅଧିକାରୀମାନେ ସେ ଶବକୁ ବୋହି ନେଇଥିଲେ। କିଲୋ 100 ମିଟର କି 200 ମିଟର ନୁହଁ, 3 କିଲୋମିଟର ତାକୁ ବୋହି ନେଇ ସେଇ ପରିବାର ଘରେ ପହଞ୍ଚାଇଥିଲେ। ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ପୋଲିସ ବିଭାଗର ପୋଲିସ କର୍ମଚାରୀଙ୍କର ଏଭଳି ଏକ ମାନବିକତାଟା ସବୁ ଜାଗାରେ ଏଭଳି ଦେଖିବାକୁ ମିଳିନଥାଏ, କିନ୍ତୁ ଜୟପୁର ଭଳି ଏକ ସହରରେ ପ୍ରଥମ ଥର ଦେଖିବାକୁ ମିଳିଛି ଯେ ଶବକୁ ମଧ୍ୟ ପୋଲିସ ନେଇକି ତାଙ୍କ ଘରେ ପହଞ୍ଚିଛି, ତା ମଧ୍ୟ ସାଇଣ୍ଟିଫିକ୍ ଟିମ୍ ଆଉ ପୋଲିସ ଅଧିକାରୀମାନେ। ନିଶ୍ଚିତ ରୂପରେ ପୋଲିସ ତ କାରଣ ଖୋଜୁଛି, କିନ୍ତୁ ରାସ୍ତା ନାହିଁ, ଆମ୍ବୁଲାନ୍ସ ପହଞ୍ଚି ପାରୁଛି, କିନ୍ତୁ ଲୋକ ଯାତାୟାତ କରିପାରୁନାହାନ୍ତି। ଏହା ପୂର୍ବରୁ ମଧ୍ୟ ଆମେ ଦଶମନ୍ତପୁର ଘଟଣା ଦେଖିଥିଲୁ, ଶବ ଖୋଜୁଥିଲା ଶ୍ମଶାନ ମଝିରେ ଥିଲା ନଈ, ଯେଉଁ ଲୋକମାନେ ବାରମ୍ବାର ଦାବି କରି ଆସୁଥିଲେ ଗୋଟେ ଗୋଟେ କରି ଚାଲିଗଲେଣି। ଆଉ ଯେଉଁ ଲୋକ ବି ମୃତ୍ୟୁ ସେଦିନ ହେଇଥିଲା ସିଏ ମଧ୍ୟ ସରକାରଙ୍କ ପାଇଁ ନିବେଦନ କରିଥିଲା ଆମ ଗାଁ ପାଇଁ ବ୍ରିଜ୍ ଖଣ୍ଡେ ଦିଆଯାଉ। କିନ୍ତୁ କେଉଁଠି ନା କେଉଁଠି ଏହି ଯେଉଁ ଘଟଣାଟି ଘଟିଛି ବର୍ତ୍ତମାନ ନାବାଳିକାର, ଇଏ ମଧ୍ୟ ଜୟପୁର ସହର ବାରିଣୀପୁଟ ନିକଟର ବାରିଣୀପୁଟ ପଞ୍ଚାୟତର ଏବଂ ତାଙ୍କ ଗାଁଟି ମଧ୍ୟ ଟିକେ ଦୂରରେ, ଆମ୍ବୁଲାନ୍ସ ଯାଇପାରୁନି, ରାସ୍ତା ନାହିଁ, କାଦୁଅ ରାସ୍ତା, ଆଉ ବର୍ଷା ଦିନ ଆସିଲେ ଯାତାୟାତ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇପଡ଼ୁଛି। ଆଉ ସେଭଳି ରାସ୍ତାରେ ଆପଣ ଦେଖୁଥିବେ ଷ୍ଟ୍ରେଚରକୁ ଧରି ପୋଲିସ ଅଧିକାରୀ, ସାଇଣ୍ଟିଫିକ୍ ଟିମ୍ ଓ ଗାଁର 2 ଜଣ କିଭଳି ପାହାଡ଼ ଚଢ଼ି ଚଢ଼ି ସେ ଘରେ ନେଇକି ପହଞ୍ଚାଉଛନ୍ତି। କେଉଁଠି ନା କେଉଁଠି ଏହା ଏକ ମାନବିକତାର ପରିଚୟ ପୋଲିସ ପାଖରୁ ଦେଖିବାକୁ ମିଳିଛି। ଲିପି,
ନିହାତି ରୂପେ ପୋଲିସର ମାନବିକତା ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ଅଧିକ ସୂଚନା ପାଇଁ। ତେବେ ଜୟପୁର ଆମ ପ୍ରତିନିଧି ଯୋଡ଼େଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।